ଗାଇ ରାଧା ରାଧା ନାମ,
ଗାଇ ରାଧା ରାଧା ନାମ,
ଉଛୁଳାଏ ବ୍ରଜ ଧାମ,
ଉଛୁଳାଏ ବ୍ରଜ ଧାମ।
ଗାଇ ରାଧା ରାଧା ନାମ,
ଗାଇ ରାଧା ରାଧା ନାମ,
ଉଛୁଳାଏ ବ୍ରଜ ଧାମ,
ଉଛୁଳାଏ ବ୍ରଜ ଧାମ।
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର ମା,
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର ମା,
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର ମା,
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର ମା।
ଗାଇ ରାଧା ରାଧା ନାମ,
ଗାଇ ରାଧା ରାଧା ନାମ,
ଉଛୁଳାଏ ବ୍ରଜ ଧାମ,
ଉଛୁଳାଏ ବ୍ରଜ ଧାମ।
ଗାଇ ରାଧା ରାଧା ନାମ,
ଗାଇ ରାଧା ରାଧା ନାମ,
ଉଛୁଳାଏ ବ୍ରଜ ଧାମ,
ଉଛୁଳାଏ ବ୍ରଜ ଧାମ।
ଓଡ଼ିଆ में बोलूंगा। ଅଭିରାମ କହିଲେ, ଏଇ ଯେଉଁ ବିଭିନ୍ନ ଧର୍ମ ସବୁ ପ୍ରଚାର ହେଉଛି, ବିଭିନ୍ନ ମତ ବି ପ୍ରଚାର ହେଉଛି, ଅଭିରାମ କହିଲେ ଏଇସବୁ କଥାକୁ ଜାଣିକିରି ଯୋଗେଶ୍ୱର ଏ ପୃଥିବୀକି ଆସନ୍ତି। ସେ ଲେଖିଲେ, ତେଣୁ ଯୋଗେଶ୍ୱର ଜନ୍ମନ୍ତି ବେଳ କାଳକୁ ଜାଣି, ଧର୍ମ ସଙ୍ଗେ ଖେଳ ଅଧର୍ମ ଦୁଷ୍ଟ ତାଙ୍କୁ ନାଶନ୍ତି। ତେଣୁ ଅଧର୍ମୀମାନଙ୍କୁ ଶାସନ କରି ଧର୍ମୀୟ ମାନଙ୍କୁ ଶାନ୍ତି ପ୍ରଦାନ କରି ଯୋଗେଶ୍ୱର ପୁଣି ମର୍ତ୍ତ୍ୟଧାମର ଲୀଳା ଶେଷ କରି ସିଏ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ମଧୁ କ'ଣ ଲେଖିଲେ? ଭବ ରୋଗ ଅଘ ବ୍ୟାଘ୍ର ସମ। ଅଘ ମାନେ ପାପ, ବ୍ୟାଘ୍ର ମାନେ ବାଘ। ତେଣୁ ଆମକୁ ଯେଉଁ ମାୟା ରୋଗଟା ବ୍ୟାପିଛି, ଏଇଟା ବାଘ ଭଳିଆ, ସେ ଆମକୁ ଖାଇବ। ଆଗରେ ଧରି ରୂପ ଭୀଷଣ। ବାଘ ଯେମିତି ଆମକୁ କିଟମିଟିଆ କରି ଅନାଏ, ଆମେ ତା ଚାହାଣୀରେ ଅଧେ ମରିଯାଉ, ସେମିତି ଏ ଭବ ରୋଗଟା ସେଇଆ। ଆଉ ଅଙ୍ଗ ପୀଡ଼ା କରି ଦେଉଛି କଷଣ। ଇଏ ଅଙ୍ଗକୁ କ'ଣ ସେ ରଖୁଛି? ସବୁବେଳେ ଆଖିକି ନଚଉଛି, କାନକୁ ନଚଉଛି, ସବୁ ତ ନାଚୁଛି ଆମର। ଦିନ ସରୁଅଛି କାନ୍ଦି କାନ୍ଦି, ଅଙ୍ଗ ପୀଡ଼ା କରି ଦେଉଛ କଷଣ। ଦିନ ଦିନ
କରି ଦେଉଛ କଷଣ, ଦିନ ସରିଅଛି କାନ୍ଦି କାନ୍ଦି।
ଭବ ରୋଗ
ରସମ
ଆଗରେ ଧରି ରୂପ
ଭୀଷଣ।
ବାବା।
ବ୍ୟାଘ୍ର ସମ, ଆଗରେ ଧରି ରୂପ ଭୀଷଣ।
ଅଙ୍ଗ ପୀଡ଼ା କରି ଦେଉଛ
ଅଙ୍ଗ ପୀଡ଼ା କରି ଦେଉଛ କଷଣ।
ଦିନ ସରୁଅଛି କାନ୍ଦି କାନ୍ଦି, ଅଛି କାନ୍ଦି।
ଦିନ ସରିଅଛି କାନ୍ଦି କାନ୍ଦି।
ଏଇ ତ କଥା, ଆଉ କ'ଣ? ଆମେ ଏମିତି କାନ୍ଦୁଛୁ। ଆଉ ସେ ଯେଉଁ ମାୟା ପଙ୍କରେ ଆମେ ପଇଛୁ, ସେଠୁ କ'ଣ ଗୋଡ଼ ଉଠେଇବା ଏତେ ସହଜ? ଆମେ ଭାବୁଛୁ ଏଇଟା ସବୁ ମାୟା, ଦେଖିଲା ବେଳକୁ ତାକୁ ହିଁ ଜାବୁଡ଼ିକିରି ଧରିଛୁ। ମାୟା କ'ଣ କହିଲେ? ବଢ଼ିଆ କଥା ଟିକେ କହିଲେ। ଏ କାହିଁକି ଏମିତି ହଉଛ ରେ ବାପା? ଏତେ କ'ଣ ବସିକିରି ସଂଘ କଥା ଛାଡ଼ି ଆଉ ମାନେ ଗୋଟେ ଭଗବତ କଥା କିଛି ନ କରି ସେ ଘରେ ଥିଲ, ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ, କିଏ ଖାଇଲା କିଏ ନ ଖାଇଲା, କିଏ ଦେଲା କିଏ ନଦେଲା, ଏଇ ହିସାବ କରିକିରି ସଂଘକୁ ଆଇଲ। ସଂଘରେ ବସିକିରି ତୁ ଆଜି କ'ଣ ଖାଇଛୁ, ତୁ ଆଉ ତୋ ଘରେ କ'ଣ ବହୁତ ଭଲ ତ, ଆଉ ସେ କୋଠା ନିଅ ପକେଇଥିଲୁ ଲିମଟନ ପଇଲାଣି କ'ଣ, ଏଇଆ କହିବା ପାଇଁ ଆଇଲ ସଂଘକୁ? ଆରେ ସଂଘକୁ ଆଇଲ କାହିଁକି? ଏଟା ବସୁନା, ଏଟା ବସିକିରି ସଂଘରେ ଗୁରୁ ଇଷ୍ଟଙ୍କୁ ସ୍ମରଣ କରୁନା। ଗୁରୁଦେବଙ୍କର ଫଟୋ ରଖିବ, ଇଷ୍ଟଦେବଙ୍କର ଫଟୋ ରଖିବ। ଇଏ ହେଲା ଏକ ପରିଷ୍କାର ପରିଚ୍ଛନ୍ନ ହେଇ ରହିବ। ପୁଳାଏ ଫୁଲ ମାଳ ଦବ ନାହିଁ, ଗୋଟିଏ ଫୁଲ ଦେଲେ ବି ଯଥେଷ୍ଟ। ବଳିଆ ମୋ ଗୁରୁଙ୍କୁ ମୁଁ ଗୋଲାପ ଫୁଲଟିଏ ଦଉଥିଲି। ଗୋଲାପ ଫୁଲ ମୁଁ ଇଚ୍ଛା କରି ଦେଇନି, ଗୁରୁ ଦର୍ଶନକୁ ଯାଉଥିଲି, ଗୋଲାପ ଡାଳ ଆସି ମୁଣ୍ଡରେ ବାଜିଲା, ଗୋଲାପ ଫୁଲଟିଏ ଫୁଟିଥିଲା, ସେଇଆକୁ ନେଇକିରି ବାୟାକୁ ଦେଇଥିଲି। ଗୋଟିଏ ଫୁଲ ଦେଲେ ଯଥେଷ୍ଟ। ତାଙ୍କ ଆଗରେ ଧୂପକାଠି ଲଗେଇଦବ, ଦୀପଟିଏ ଜଳେଇଦବ, ଯଦି ଚାହିଁବ ଟିକେ ବନ୍ଦାପନା କରିଦେବ। ଧୂପ ଦୀପ ଲାଗିଲା, ତାଙ୍କ ଆଗରେ ବସିବ। ବସିକିରି କ'ଣ କରିବ? ବସିକିରି କ'ଣ ଟଙ୍କା ଗଣିବ ନା ଟଙ୍କା କଥା ଭାବିବ? ନାଇଁ, ଧନ କଥା ଭାବିବ। କୋଉ ଧନ? ଧର୍ମ ଧନ। ଆଖି ବୁଜିବ, ହୃଦୟକୁ ଚିନ୍ତା କରିବ, 12 ଥର ଓମ୍ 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 ଜପ କରିବ। ନାଭିଚକ୍ରକୁ ଧ୍ୟାନ କରିବ। କାରଣ ନାଭିଚକ୍ର ସହିତ ତମର ସମ୍ପର୍କ ଥିଲା ମାତୃଗର୍ଭରେ। ନାଭିଚକ୍ରରେ ସୋହମ ସୋହମ ଏ 10 ଥର, ନାଭିଚକ୍ରରେ 10 ଥର, ହୃଦୟ ଚକ୍ରରେ 12 ଥର ଏବଂ କଣ୍ଠ ଚକ୍ରରେ 16 ଥର ଓମ୍ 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 16 ଥର। ତାପରେ ନାସାଗ୍ରରେ ହଂସ ସୋହମ ହଂସ ସୋହମ ନାସାଗ୍ର। ତାପରେ ତ୍ରିକୁଟ ଓ ତ୍ରିକୁଟରେ ସହସ୍ରା ଓ ସହସ୍ରାରୁ ମେରୁଦଣ୍ଡ ଶେଷ ପର୍ଯ୍ୟନ୍ତ ଓ। ଆଗରେ ରଖିବ ଗୁରୁଙ୍କୁ ଇଷ୍ଟଙ୍କୁ ମନ ଭିତରେ ଚିନ୍ତନ କରି ଦଣ୍ଡବତଟିଏ ହବ। କ'ଣ ଗାଇବ? ଜୟ ବଳରାମ ସତ୍ୟ ବଳ ଧର୍ମ ବଳ ଗୁରୁ ବଳରାମ ଶକ୍ତି ବଳରାମ ଜ୍ଞାନ। ଆପଣ କହିବେ ବଳରାମ କହିଲେ ବାବାଙ୍କ ନାଁ ତ? ନା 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 ନା, ବଳରାମ ହେଉଛନ୍ତି ବଳଦେବ ଠାକୁର, ଅନନ୍ତଙ୍କର ଅବତାର ବଳଦେବ। ଏଇଭଳି ଭାବରେ ଚିନ୍ତା କରିବା। କେତେକ ଅଛନ୍ତି ମାନେ କିଛି ବୁଝିବେନି, ସବୁ ଭୁଲ କରିବେ। ଆଚ୍ଛା, ଯଦି ଭୁଲ କରୁଛ ତାହେଲେ କେବଳ ହୃଦୟ ଚକ୍ରକୁ ଧ୍ୟାନ କରି 12 ଥର ଓମ୍ ସୋହମ ଓମ୍ ସୋହମ ଓମ୍ ସୋହମ କେବଳ ହୃଦୟ ଚକ୍ରକୁ ଧ୍ୟାନ କରିବ। ତାପରେ ଗୁରୁ ଗୋବିନ୍ଦକୁ, ଗୁରୁ ଅନନ୍ତକୁ ଚିନ୍ତନ କରି ଦଣ୍ଡବତ୍ୟ ହେବ। ଆଉ ଗୀତାର ଗୋଟିଏ ଶ୍ଲୋକ ପଢ଼ିପାର କି 5ଟି ଶ୍ଲୋକ ପଢ଼ିପାର କି ଗୋଟେ ଅଧ୍ୟାୟ ପଢ଼ିପାର, ନ ପଢ଼ିଲେ ବି ନାହିଁ। ଗୀତାକୁ ଟିକେ ଫୁଲ ଦେଇଦେବ, ଘରେ ଗୀତା ପଢ଼ିବ, ଯଦି ତମ ପାଖରେ କୌଣସି ଗୁରୁ ବାଣୀ ଥାଏ ଦେଖା, ସେଇ ବାଣୀରୁ ଦି ଚାରି ଧାଡ଼ି ପଢ଼ିଦେବ। ତାପରେ ସମସ୍ତେ ଦଣ୍ଡବତ ହେଇ ନିଜ ଭିତରେ ଆଧ୍ୟାତ୍ମିକ ଉନ୍ନତି ହଉ ପ୍ରାର୍ଥନା କରି ଘରକୁ ଯିବ, ପ୍ରସାଦ ପାଇକିରି ଯିବ। ଅଖା ଦଉଥିବ, ଗୁଣ ଗାଉଥିବ। ଆଉ ଖାଲି ଖାଇବା ପିଇବା ପାଇଁ ଆସିବା ଉଚିତ ନୁହଁ। ସିଟିମିଟି ଖାଇବା, ହେ ରସା କର, ସେ ଅମୁକ କର, ସେ ଗୋଟେ ଆଜିକାଲି କ'ଣ ବାହାରିଲାଣି ପନିର କର, ଖାଲି ପନିର, ଏ ପନିର ପନିକି, ଏଗୁଡ଼ା କ'ଣ କଥା? ଆଉ ଗୋଟେ କ'ଣ କରୁଛନ୍ତି ଛତୁ, ସେସବୁ କିଛି ନାହିଁ। ଆମର ଓଡ଼ିଆ ଠାକୁର ଜଗନ୍ନାଥ ଆମର ଠାକୁର, କ'ଣ ଡାଲମା ଭାତ ଭଳିଆ କେହି ହେବେନି। ଡାଲମା ଖାଇ କରିଦେବ, ଆଉ ଖଟାଟାଏ କରିଦେବ, ହାତଟାକୁ ହଲାନା, ଖଟାଟାକୁ କରିଦେବ, ଆଉ ଟିକେ କ୍ଷୀରି ଫିରି ଯଦି ଟିକେ କରିବ କରିବ, ଆଉ ଟିକେ କ'ଣ କରିବ କରିବ କର। ହଉ, ବେଶୀ ସମୟ ବସିବ ନେଇ କିମ୍ବା ଗଣ୍ଡଗୋଳ କରିବ ନେଇ ବା ଏ କଥାବାର୍ତ୍ତା କରିବ ନେଇ। ଯଦି ଆଶ୍ରମର କୌଣସି ଖବର ତମ ପାଖକୁ ଆଇଥାଏ, ସେଇ ଖବରଟା ସମସ୍ତଙ୍କୁ ଦେଇ ନିଜ ନିଜ ଘରକୁ ପଳାଇବ। ନନା ଓଳକି ବାଟେ ବାଟେ ଯା ସଳକି, ଯେଉଁ ବାଟେ ବାଟେ ଆସିଛ ବନ୍ଧୁ ସେଇ ବାଟେ ବାଟେ ଯା, ନାକ ସଳକରେ ଯା। ବାୟା ଏଇଟା ଭୁବନେଶ୍ୱର ସଂଘ ପାଇଁ କେବଳ କହୁନାହିଁ, ଯେତେ ସଂଘ ଆମର ଅଛି ସବୁ ସଂଘ ଲୋକମାନେ। ଆଉ ବ୍ରାହ୍ମଣ କ'ଣ ପୂଜା କରିବେ? ବ୍ରାହ୍ମଣ କ'ଣ ପୂଜା କରିବେ? ବ୍ରାହ୍ମଣ ପୂଜା କରିବେ, ବୈଷ୍ଣବ ପୂଜା କରିବେ, ଭକ୍ତ ପୂଜା କରିବେ, ସବୁ ଆମର ସବୁ ଗୋଳଗଣ୍ଡ ହେଲା। ଇଏ ଗୋଟେ କଥା ଗଲା ସବୁ ସଂଘ ପାଇଁ ଏଇଆ। ଆଚ୍ଛା, ବାବା କ'ଣ କହିଲେ? ଇଏ ହାତ ହଲେଇକିରି ମୋତେ ମୋ କଥାକୁ ଫ୍ଲୋଟାକୁ ବନ୍ଦ କରିଦେଉଛି। ଆଡ଼େ ମୋତେ ପାଣି ଟିକେ ଦେଲୁ, ମୋ ତଣ୍ଟି ଶୁଖିଯାଉଛି, ମୁଁ କ'ଣ କରିବି? ନା। ବାବାଙ୍କର କେମିତିଆ କଥା ଶୁଣ। ସିଏ ବି ମଫସଲ ଗାଁରୁ ଆଇଥିଲେ, ଜନ୍ମ ହେଇଥିଲେ। ଇଏ ଯେଉଁ ବଳିଆ, ଇଏ ବି ସେଇ ମଫସଲ। ବାବା କହିଲେ ଚାଷ କର, ଧାନ କାଟ। ଏ ସରକାର କ'ଣ କହୁଛନ୍ତି ଚାଷୀମାନଙ୍କ ପାଇଁ? ବାବା ବା କେବେଠୁ କହିଛନ୍ତି, ମଧୁସୂଦନ ରାଓ ବର୍ଣ୍ଣବୋଧରେ କେବେଠୁ ଲେଖା ଅଛି, ଚାଷ କର ଧାନ କାଟ, ଚାଲ ଭାଇ ଭଲ ବାଟ, ଚାଷ କର ଧାନ କାଟ, ଚାଲ ଭାଇ ଭଲ, ଚାଷ କର ଧାନ କାଟ, ଚାଲ ଭାଇ ଭଲ, ଚାଷ ଧାନ କାଟ,
ଚାଲ ଭାଇ ଭଲ ବାଟ,
ଚାଷ କର ଧାନ କାଟ,
ଚାଲ ଭାଇ ଭଲ ବାଟ, ଚାଷ କର ଧାନ କାଟ, ଚାଲ ଭାଇ ଭଲ।
ଏଇ ଗୋଟିଏ ପଦରେ କେତେ କଥା ଅଛି ଆପଣମାନେ ଚିନ୍ତା କରନ୍ତୁ। ଆଜି ଚାଷୀମାନେ ଅଳସୁଆ ହେଇଯାଇଛନ୍ତି। ଚାଷ କର, ଧାନ କାଟ, ଖାଦ୍ୟ ଶସ୍ୟକୁ ଘରେ ରଖ। ତାପରେ କହିଲେ ଚାଲ ଭାଇ ଭଲ ବାଟ, ଭଲରେ ଭଲ ବାଟରେ ଯାଅ, ଖରାପ ବାଟରେ ଯାଅ ନା, ତମ ଜୀବନ ସାର୍ଥକ ହଉ। ଆଉ ଯଦି କିଛି ଭଲ ବାଟରେ ଯିବନି, ଗୁରୁ ରାଜ୍ୟରେ କାହିଁ ପ୍ରବେଶ କଲ? ତେଣୁ ଗୁରୁ ରାଜ୍ୟକୁ ଯଦି ଆସିଲ, ପୁଣି ଏ ଗୁରୁ ସେ ଗୁରୁ ସେ ଗୁରୁ ସେ ଗୁରୁ, ଏଠିକି ଯା ସେଠିକି ଯା ସେଠିକି ଯା, କ'ଣ ଦରକାର?
ଚାଷ କର, ଧାନ କାଟ, ଚାଲ ଭାଇ ବଲବାନ।
ଗାଇ ରାଧା ରାଧା ନାମ,
ଗାଇ ରାଧା ରାଧା ନାମ,
ଗାଇ ରାଧା ରାଧା ନାମ,
ଗାଇ ରାଧା ରାଧା ନାମ।
ଉଛୁଳାଏ ବ୍ରଜ ଧାମ,
ଉଛୁଳାଏ ବ୍ରଜ ଧାମ,
ଉଛୁଳାଏ ବ୍ରଜ ଧାମ,
ଉଛୁଳାଏ ବ୍ରଜ ଧାମ।
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର,
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର,
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର,
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର।
ଗାଇ ରାଧା ରାଧା ନାମ,
ଗାଇ ରାଧା ରାଧା ନାମ,
ଗାଇ ରାଧା ରାଧା ନାମ,
ଗାଇ ରାଧା ରାଧା ନାମ।
ଉଛୁଳାଏ ବ୍ରଜ ଧାମ,
ଉଛୁଳାଏ ବ୍ରଜ ଧାମ,
ଉଛୁଳାଏ ବ୍ରଜ ଧାମ,
ଉଛୁଳାଏ ବ୍ରଜ ଧାମ।
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର,
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର,
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର,
ନୂପୁର ନାଦରେ ଶ୍ୟାମ କିଣଇ ଅନ୍ତର।